ଭେଟି ମାଛ ଥିଲା 4 ପିସ୍, ଦେଖନ୍ତୁ ଲାଞ୍ଜ ଆଉ 3 ପିସ୍। ତ ତାକୁ ଆଜି ଗୋଟେ ରେସିପି ବନେଇବା। ଏଥିରେ ମୁଁ ନେଇଛି ଜିରା ବହୁତ ଅଳ୍ପ, ହ୍ୱାଇଟ୍ ସୋରିଷ ଆଉ ବ୍ଲାକ୍ ସୋରିଷ ଏକା। ଏଇଠି କିଛି ରସୁଣ, ତାପରେ ଏଠି 4ଟା କଞ୍ଚା ଲଙ୍କା ନେଇଛି। ଏଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ବାକି ମୁଁ ଦେଖାଉଛି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତା ଦେହରେ ଆଉ ଆ ଦେହରେ ଲୁଣ ଆଉ ହଳଦୀ ମୁଁ କମା ଲଗେଇ ଦେଇଛି ଅଲରେଡ଼ି। ତାପରେ ମୁଁ ଦେଖାଉଛି। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇ ଦେଖାଉଛି। ଦେଖନ୍ତୁ, ଏବେ ଗୋଟେ ପ୍ଲେଟ୍ ନେଇଛି ମୁଁ, ସେଥିରେ ଆଗେ ମାଛ ନେଇଗଲି। ମାଛ ଦୁଇ, ଏଇଟା ଭେଟି ମାଛଟା 4 ପିସ୍। ଆମେ 2 ଜଣ ଖାଇବୁ, 4 ପିସ୍ ଏନଫ୍। ଏଥିରେ ଲୁଣ ହଳଦୀ ଯେହେତୁ ପଡ଼ିଛି, ମୁଁ ଆଉ ଲୁଣ ହଳଦୀ ଦେଉନି। ଯେଉଁ ମସଲାଟା ରଖି ବାଟିଥିଲି, ସେଇ ମସଲାଟା ଦେଇଦେଉଛି ଖାଲି। ମସଲାଟା ବହୁତ ବଢ଼ିଆ ବାସ୍ନା ଆସୁଛି, ମାନେ ବହୁତ ହି ବଢ଼ିଆ। ଯେତେବେଳେ ସୋରିଷ ମସଲା କରିବେ, ସେତେବେଳେ ଟିକେ ହ୍ୱାଇଟ୍ ସୋରିଷ ସେଥିରେ ଦେବେ, ଦେଖିବେ ସ୍ମେଲ୍ ଭଲ ଆସିବ, ତାପରେ ଟେଷ୍ଟ ବି ଭଲ ଲାଗିବ। ବ୍ଲାକ୍ ସୋରିଷ ଠାରୁ ହ୍ୱାଇଟ୍ ସୋରିଷଟା ଭଲ ଖାଇଲେ, କାରଣ ବ୍ଲାକ୍ ସୋରିଷରୁ ତେଲ ବାହାରେ, ସେଥିପାଇଁ ହ୍ୱାଇଟ୍ ସୋରିଷଟା ପ୍ରିଫର୍ କଲେ ଭଲ। ପକେଇଦେଲି। ସୋରିଷ ତେଲ ପକାଇବା ବର୍ତ୍ତମାନ। ବେଶୀ ତେଲ ପକାଇବେନି, ଅଳ୍ପ ତେଲ ପକାଇବେ। ଦରକାର ହେଲେ ତାପରେ ପୁଣି ତେଲ ଦିଆହେବ ନା। ମୁଁ କଞ୍ଚା ଲଙ୍କା ବାଟିଛି, ବାସ୍ ଅଳ୍ପ ଟିକେ ତୀଖା ଲାଲ ଦେଇଦେବା। ଲଙ୍କା ଅଲରେଡ଼ି ବାଟିଛି ନା, ସେଥିପାଇଁ ଅଳ୍ପ ଟିକେ ଲଙ୍କା ଦେଇଦେବା। ଆକୁ ଭଲରେ ତା ଦେହରେ ମିଶାଇଦେବା ମାଛରେ ମସଲା ଗୁଡ଼ା। ଦେଖନ୍ତୁ, ତେଲ, ଲୁଣ, ମସଲା, ହଳଦୀ ସବୁ ଭଲରେ ମିଶିଲେ ମୁଁ କେମିତି ଆସୁଛି କ୍ୟାମେରାରେ ତ ଟିକେ କଲର୍ ଅଲଗା ଆସୁଛି, ଯେହେତୁ ମୋର କ୍ୟାମେରାଟା ଟିକେ, କିନ୍ତୁ ଏମିତି ରିଅଲରେ କଲର୍ ବହୁତ ହି ସୁନ୍ଦର ଆସିଛି, ବହୁତ ମାନେ ବହୁତ ହି ସୁନ୍ଦର ଆସିଛି। ହେଇଗଲା। ତାପରେ ଏଥିରେ ଟିକେ ଦହି ପକାଇବା। ମୁଁ ଭାବୁଛି ଏଥିରେ ଦହିଟା ଦେବିନି ଏଇଟା, କାରଣ ମୁଁ ଦହି ଦେଲେ ପାଣି ବାହାରିବ ସେଥିରୁ ନା, ଏଇଟା ଶୁଖିଲା କରିବି, ସେଥିପାଇଁ ଆଉ ଦହି ଦେବିନି, ଏମିତି ଥାଉ ଏଇଟା। ଏଇଟା ଭଲରେ ମ୍ୟାରିନେଟ୍ ହେଇଗଲା, ଦେଖିପାରୁଥିବେ, ଦୂରରୁ ଦେଖାଯାଉଛି ବହୁତ ସୁନ୍ଦର, କଲର୍ଟା ବହୁତ ସୁନ୍ଦର ଆସିଛି ରିଅଲରେ। ଏଇଟା ଟିକେ କିଛି ସମୟ ଥାଉ, ମସଲାଟା ଭଲରେ ମିଶିଯାଉ ତା ଦେହରେ। ତାପରେ ଲଙ୍କା ଗୋଟେ ରଖିଛି, ଏ ମସଲା ପାଣିଟା ଦେବି। ମୁଁ ଏବେ ଟିକେ ପୁଅର ଖାଇବାଟା ବସେଇଦିଏ, ତା ଭିତରେ ସେ ଟିକେ ରେଷ୍ଟ ନେଇଯିବ, ତାପରେ ସେଟାକୁ କରିବି। ହେଇଗଲାଣି, କେତେ ଟାଇମ୍ ପ୍ରାୟ ରଖିଦେଲାଣି ମ୍ୟାରିନେଟ୍ କରି, ଭଲ ମ୍ୟାରିନେଟ୍ ହେଇଗଲାଣି। ଏବେ ଏଇଟା କଡ଼େଇ ଗରମ କରିଦେଇଛି, ତେଲ ଆଉ ଦେବିନି, ତେଲ ଦିଆହେଇଛି ନା, ଯଦି ଦରକାର ହେବ ପଛେ ଦେବି। ମାଛ ଦେଇଦେବା, ତିନିଟା, ଚାରିଟା। ଗ୍ୟାସଟା ସିମ୍ ରଖିବେ, ହାଇ ରଖିଲେ ନା ପୋଡ଼ିଯିବ। ହେଇଗଲା। ଦେଖନ୍ତୁ, ଦେଇଦେଲି। ଏଠି ଦେଖନ୍ତୁ, ଟମାଟୋ ଆମେ ଦେଇଦେବା। ଟମାଟୋ ଟିକେ ଦେଲେ ତ ଭଲ ଫ୍ଲେଭରଟା ଆସିବ, ଖାଇବା ପାଇଁ ଭଲ ଲାଗିବ ଟିକେ। ଯେକୌଣସି ଜିନିଷ ହଉ, ଟମାଟୋରେ ଆଉ ଫ୍ଲେଭରଟା ଟିକେ ଅଲଗା ଥାଏ। ହେଇଗଲା। ଏଥିରେ ଯେହେତୁ ମୁଁ ଲଙ୍କା ବାଟିଛି, କଞ୍ଚା ଲଙ୍କା, ତାପରେ ଲଙ୍କା ଗୁଣ୍ଡ ଦେଇଛି, ସେଥିପାଇଁ ମାତ୍ର ଗୋଟେ ଲଙ୍କା ମୁଁ ଦେଉଛି ଏଠି। ଆଉ ଏଇ ଯେଉଁ ମସଲାଟା ଥିଲା, ସେଥିରେ ଟିକେ ପାଣି ଦେଇଦେଇଛି, କାରଣ ଏଥିରେ ପାଣି ଦରକାର ହେବ ନା। ପାଣି ଦେଇଦେବା ବାସ୍। ତାପରେ ଏଇଟାକୁ ହିଁ, ଏଇ ଥାଳିଆଟାକୁ ସେଥିରେ ଘୋଡ଼େଇ ଦେବା। ତାପରେ ଆଉ କିଛି ଇଏ କରିବେନି, ଲାଗିବେନି, ସେ ସେମିତି ରହିବ ପୁରା। ଛାଡ଼ିଦେବା 20 ମିନିଟ୍ ପାଖାପାଖି ତାକୁ। ଦେଖନ୍ତୁ, ଗ୍ୟାସଟା ସିମ୍ ଅଛି। ଦେଖାଉଛି ତାପରେ ନେକ୍ସଟ ପ୍ରୋସେସ୍।
ରଖିଦିଅ।
ତମେ ଲେଖ, ତମେ ଲେଖ। ଟିମ୍ ଟିମ୍ ଏବେ ବସି ପାଠ କରୁଛି ତାର। କାଲିଠୁ ତା ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ସ୍କୁଲ ହୋମୱାର୍କ ଗୁଡ଼ା ଥିଲା ତ ମୁଁ କହିଲି କରିଦିଏ। ଆଜି ସଣ୍ଡେ, ବହୁତ ବ୍ୟସ୍ତ ଥିଲି ମୁଁ। ସେ ହୋମୱାର୍କ କରୁଛି। ବାକି ଘର କାମ ବି ପ୍ରାୟ ସରିଗଲାଣି, ଠାକୁର ବି ସବୁ ହେଇଗଲାଣି, ଖାଲି ଆମ କାହ୍ନୁଟା ଶୋଇନି, ଶୋଇବ। ଆଜି କିଛି ବି ଲଞ୍ଚ ପ୍ରିପେୟାର କରିନି। ଆଜି ବାହାରୁ ଆସିଛି ରୁଟି ତଡ଼କା, ଦେଖିପାରୁଥିବେ। ଘର ସବୁ ଅର୍ଗାନାଇଜ୍ କରିଦେଇଛି। ଟିମ୍ ଟିମ୍ ତାର ବସି ପାଠ ପଢ଼ୁଛି। ଏ ଘର ବି ସେମିତି ଅର୍ଗାନାଇଜ୍ ହେଇଯାଇଛି, ଖାଲି ଆମେ ଶୋଇବୁ। ଏମିତି। ଆଜି ବହୁତ ଟାୟାର୍ଡ଼ ହେଇଯାଇଛି ମୁଁ। ଟିମ୍ ଟିମ୍, ତମେ ଲେଖୁନ, ଲେଖିଦିଅ ବାବା। ତ ସେଟା ପୁରୁଣା ହୋମୱାର୍କ ଗୁଡ଼ା, ଏଇଥିରେ ଯେଉଁ ହୋମୱାର୍କ ଥିଲା ଆକୁ ଏବେ ସାରି ଦେଇଛି। ସେଟା ପୁରୁଣା ଗୁଡ଼ା ଥିଲା, ମୁଁ ଲେଖିଦେ। ଆଉ ଏଗୁଡ଼ା ସବୁ ଏଇଟା ବାକି ଥିଲା, ଆଜି କଲା, ଏଇଟା କଲା। ଆଉ ରାତି 10:30 ବାଜିଗଲାଣି ଏବେ। 10:30 ନାହିଁ, 10:20 ହେଇଛି। ଯାଉଛି, କାମ ସରିଗଲାଣି ପ୍ରାୟ, ଯାଉଛୁ ଡିନର୍ କରିଦେବୁ। ଆଜି ତ କିଣା ହେଇକି ଆସିଥିଲା ନା, ଘରେ କିଛି ହେଇନଥିଲା। ତାପରେ ଶୋଇବା। ସକାଳ କାଲି ଟିମ୍ ଟିମ୍ର ଏକ୍ଜାମ୍ କାଲିଠୁ ଷ୍ଟାର୍ଟ ହେଉଛି, ତାର ଫାଇନାଲ୍ ଏକ୍ଜାମ୍। କାଲି ସକାଳ ଟିକେ ଜଲ୍ଦି ଉଠିବା ପାଇଁ ପଡ଼ିବ। ଆଉ କ'ଣ କହିବି, ଆଜି ଭଲ ଲାଗୁନି ଦିନଟା, ବହୁତ ଟାୟାର୍ଡ଼ ଲାଗୁଛି। ଖରାବେଳେ ଆଜି ଶୋଇଥିଲି ଯେ ଟାଇମ୍ ଥିଲା ଟିକେ, ଆଜି ଶୋଇଥିଲି, ତାପରେ ବି ଭଲ ଲାଗୁନି। କାମ ବି ସରିନି, ଆହୁରି କେତେଟା କାମ ଅଛି ବାକି। ଆଉ କ'ଣ ଆଉ କହିବି? ଆପଣମାନେ କ'ଣ ପଚାରନ୍ତୁ, ମୋ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଜଣେଇବି। ଆଉ ଟିମ୍ ଟିମ୍, ଗୁଡ଼୍ ନାଇଟ୍ କରିଦିଅ team team.
Good night.
Bye.
Bye. ମାମା କାକୁ ବାଏ ମାମା।
ଚାଲ, ବାଏ।
ମୁଁ କାକୁ କହୁଛି?
ଏଇଟା ଭିଡ଼ିଓ ହେଉଛି।
ମୋ ପାପା କହୁଛି।
ସମସ୍ତଙ୍କୁ କୁହ bye.
Bye.
Good night.
Good night.
Love you all.
I love you ଭାଇ।
ସେ କହୁଛି I love you, love you କହିପାରୁନି, ଖାଲି I love you. Okay, tata, bye bye.